ରଥଯାତ୍ରା ଭିଡ଼ରୁ ଲୁଟ୍, 47 ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଇଛି। ବିପୁଳ ମୋବାଇଲ ଏବଂ ସୁନା ଗହଣା ଜବତ କରାଯାଇଛି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ର ସୁଯୋଗ ନେଇ ଚୋରି କରୁଥିବା ଏକ ବଡ଼ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ 47 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସାମଗ୍ରୀ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ପୁରୀ ଟାଉନ ଥାନା ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୁଲିସ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଆଣ୍ଟି ଲୁଟେରା ସ୍କ୍ୱାଡ୍ ନିୟୋଜିତ କରାଯାଇଥିଲା। ବନ୍ଧାଯାଇଥିବା ଲୁଟେରାମାନଙ୍କ ନିକଟରୁ ବିଭିନ୍ନ ଦାମୀ କମ୍ପାନୀର 33ଟି ମୋବାଇଲ ଫୋନ୍, ନଗଦ 32,400 ଟଙ୍କା, ତିନୋଟି କଟର, ନକଲି ସୁନା ଚେନ୍ ଏବଂ ଭ୍ୟାନିଟି ବ୍ୟାଗ୍ ଇତ୍ୟାଦି ଜବତ କରାଯାଇଛି। ରଥଯାତ୍ରା ଭିଡ଼ରୁ ଲୁଟ୍, 47 ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଇଛି। ବିପୁଳ ମୋବାଇଲ ଏବଂ ସୁନା ଗହଣା ଜବତ କରାଯାଇଛି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ର ସୁଯୋଗ ନେଇ ଚୋରି କରୁଥିବା ଏକ ବଡ଼ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ 47 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସାମଗ୍ରୀ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ପୁରୀ ଟାଉନ ଥାନା ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୁଲିସ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଆଣ୍ଟି ଲୁଟେରା ସ୍କ୍ୱାଡ୍ ନିୟୋଜିତ କରାଯାଇଥିଲା। ବନ୍ଧାଯାଇଥିବା ଲୁଟେରାମାନଙ୍କ ନିକଟରୁ ବିଭିନ୍ନ ଦାମୀ କମ୍ପାନୀର 33ଟି ମୋବାଇଲ ଫୋନ୍, ନଗଦ 32,400 ଟଙ୍କା, ତିନୋଟି କଟର, ନକଲି ସୁନା ଚେନ୍ ଏବଂ ଭ୍ୟାନିଟି ବ୍ୟାଗ୍ ଇତ୍ୟାଦି ଜବତ କରାଯାଇଛି। ରଥଯାତ୍ରା ଭିଡ଼ରୁ ଲୁଟ୍, 47 ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଇଛି। ବିପୁଳ ମୋବାଇଲ ଏବଂ ସୁନା ଗହଣା ଜବତ କରାଯାଇଛି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ର ସୁଯୋଗ ନେଇ ଚୋରି କରୁଥିବା ଏକ ବଡ଼ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ 47 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସାମଗ୍ରୀ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ପୁରୀ ଟାଉନ ଥାନା ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୁଲିସ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଆଣ୍ଟି ଲୁଟେରା ସ୍କ୍ୱାଡ୍ ନିୟୋଜିତ କରାଯାଇଥିଲା। ବନ୍ଧାଯାଇଥିବା ଲୁଟେରାମାନଙ୍କ ନିକଟରୁ ବିଭିନ୍ନ ଦାମୀ କମ୍ପାନୀର 33ଟି ମୋବାଇଲ ଫୋନ୍, ନଗଦ 32,400 ଟଙ୍କା, ତିନୋଟି କଟର, ନକଲି ସୁନା ଚେନ୍ ଏବଂ ଭ୍ୟାନିଟି ବ୍ୟାଗ୍ ଇତ୍ୟାଦି ଜବତ କରାଯାଇଛି।